ନାଲକୋ ସିପିପିରେ କାର୍ଯ୍ୟରତ କର୍ମଚାରୀ ସରୋଜ କୁମାର ସାହୁଙ୍କ ଧର୍ମପତ୍ନୀ ସ୍ମିତାରାଣୀ ବେକରେ ଲୁଗା ବାନ୍ଧି ଘରେ ଫ୍ୟାନରେ ଝୁଲି ପଡ଼ିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଅନୁଗୁଳ ସରକାରୀ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ସୂଚନା ଅନୁସାରେ, ସରୋଜଙ୍କ ନିଜ ଘରେ କାଣ୍ଡସୋର ସ୍କୁଲ ସାହିରେ ସେ ଉକ୍ତ ମହିଳାଙ୍କୁ 14 ବର୍ଷ ତଳେ ବିବାହ କରିଥିଲେ। ବିବାହର 6 ମାସ ପରେ ସ୍ମିତାରାଣୀ ମାନସିକ ରୋଗରେ ଚିକିତ୍ସିତ ହୋଇ ଔଷଧ ଖାଉଥିଲେ। ଜନ୍ମିତ ପୁତ୍ରଙ୍କର ମଧ୍ୟ ମାଙ୍କ ଭଳି ଆଚାର ବ୍ୟବହାର ଥିଲା। ତେବେ ଏଥିରୁ ନିସ୍ତାର ପାଇବା ପାଇଁ ସରୋଜ ଆଜକୁ 6 ମାସ ତଳେ ନାଲକୋ କ୍ୱାର୍ଟର ନମ୍ବର ବି 1173 ସ୍ତ୍ରୀକୁ ରଖିବା ସହ ଚିକିତ୍ସା କରୁଥିଲେ। ଶନିବାର ବି ସିଫ୍ଟ ସାରି ରାତି 10ଟାରେ କ୍ୱାର୍ଟରକୁ ଫେରିଲା ବେଳେ କବାଟ ବନ୍ଦ ଥିଲା। ବାଡ଼େଇବାରୁ କବାଟ ନ ଫିଟେଇବାରୁ ଘରୋଇ ସୁରକ୍ଷା କର୍ମୀଙ୍କୁ ଡାକିଥିଲେ। ପୋଲିସ ଉପସ୍ଥିତିରେ ଘର ଖୋଲା ଯାଇଥିଲା। ଦେଖିଲା ବେଳକୁ ସ୍ମିତାରାଣୀ ପଙ୍ଖାରେ ଝୁଲି ପଡ଼ିଛନ୍ତି। ଏ ସମ୍ବନ୍ଧରେ ସ୍ମିତାଙ୍କ ଭାଇ ନାଲକୋ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଅଭିଯୋଗକୁ ଭିତ୍ତି କରି ସ୍ୱାମୀ ସରୋଜକୁ ପୋଲିସ ଥାନାକୁ ଆଣି ପଚରା ଉଚରା କରୁଛି।
ସେ ମୋ ଭଉଣୀକୁ ବାରମ୍ବାର ମେଣ୍ଟାଲ ପ୍ରେସର ଦେଇକି, ମାନେ ମେଣ୍ଟାଲି ଟର୍ଚର କଲେ, ଫିଜିକାଲି ବି ଟର୍ଚର କଲେ। ବାରମ୍ବାର ସେ ମଦ ପିଇକି ବି ଆସିକି କେତେଥର ପିଟା ପିଟା କଲେ। ମୁଁ ଜାଣିନଥିଲି ଆଗରୁ, କାଲି ବି ମୁଁ ଏଇଟା ଜାଣିଲି। ଭଉଣୀକୁ ସେଥିରେ କହିଲେ ବି ସେଇଟା ଆକ୍ସେପ୍ଟ ବି କରିଛନ୍ତି। ମୁଁ ପିଟିଛି, କ'ଣ ପାଇଁ ପିଟିଛି ତମେ ଜାଣିଛ? ତାଙ୍କର ସେ ମୋ ଭଉଣୀ 30 ସେ ମାନେ ଆଇଁଷ ସେ ଛୁଆରୁ ଖାଏନି। ଇଏ ସେ ତଥାପି ଆଇଁଷ ତାକୁ ରୋଷେଇ କରିକି ଦିଏ। ସେ କ'ଣ ମାନେ ନାକ ଟେକିକି ସେ ଚିଙ୍ଗୁଡ଼ିଟା ଧରିଲା ବୋଲି ସେ କହିଲେ, ମୋତେ କୁକୁର ବିଲେଇ ଭଳିଆ କ'ଣ ଭାବୁଛୁ? ନାକ ଟେକି ମୋତେ ଖାଇବାକୁ ଦେବୁ, ମୁଁ ଖାଇବି? ଏଇଭଳିଆ ସେ କଥାବାର୍ତ୍ତା କରିଛନ୍ତି। ବାରମ୍ବାର ବୁଝେଇଲା ପରେ, ମୁଁ ବୁଝେଇକି ଆସିଲା ପରେ ସେ ଭଣଜାକୁ ବସିକି ପଢ଼ଉଥିଲା। ତାପରେ ସେ ଘରୁ ଆସିଲେ, ପୁଣି ଆସିକି ତାକୁ ଏଇଭଳିଆ କହିଛନ୍ତି, ଯେଉଁଥିପାଇଁ ସେ ବାଧ୍ୟ ହେଇଯାଇଛି ଷ୍ଟେପ୍ ନେବା ପାଇଁ।
ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ କରି ଫେରି ଆସିଛି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ମାଣି ଟିଭି।